ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନୂଆ ମୋଡ଼ ନେଲା ବିଧାୟକଙ୍କ ପ୍ରେମ କାହାଣୀ। ଦାମ୍ପତ୍ୟ ଆରମ୍ଭ ନ ହେଉଣୁ ଆସିଗଲା ଝଡ଼। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଯୁଗଳବନ୍ଦୀଙ୍କ ଫଟୋ। ବିବାହ ପାଇଁ ଆସିଲେନି ପ୍ରେମିକ ବିଧାୟକ, ପ୍ରେମିକା ନିରାଶ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବହୁଚର୍ଚ୍ଚିତ ବିତର୍କିତ ପ୍ରେମ କାହାଣୀର ପୁଣି ନୂଆ ମୋଡ଼ ସାଜିଛି। ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପୂର୍ବରୁ ଝଡ଼ ଦେଖାଦେଇଛି। ଶୁକ୍ରବାର ଦିନ ଭରି ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ଦପ୍ତରରେ ସୋମାଲିକା ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, କିନ୍ତୁ ପ୍ରେମିକ ବିଧାୟକଙ୍କ ଦେଖା ମିଳିନଥିଲା। ପାଲଟା ବିଧାୟକଙ୍କ କିଛି ନିକଟ ସମ୍ପର୍କୀୟ ତାଙ୍କୁ ଧମକ ଚମକ ଦେଇଥିବା କଥା ପ୍ରେମିକା ସୋମାଲିକା ଅଭିଯୋଗ ଆଣିଛନ୍ତି। ସେ ଦୃଷ୍ଟିରୁ ପୂର୍ବରୁ ଦେଇଥିବା ଏତଲାକୁ ପୁଣି ଖୋଲାଯିବ ବୋଲି ସୋମାଲିକା ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ କରିଛନ୍ତି। ଆଜିକୁ ଠିକ୍ ମାସେ ତଳେ ଉଭୟ ବିଜୟ ଶଙ୍କର ଓ ସୋମାଲିକା ପରସ୍ପରକୁ ବିବାହ କରିବାକୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କୋର୍ଟରେ ଆବେଦନପତ୍ର ଦାଖଲ କରିଥିଲେ। ସେଦିନ ଆବଶ୍ୟକତା ଅନୁସାରେ ସବୁ ଦସ୍ତାବିଜରେ ଦସ୍ତଖତ କରିସାରି ବିଧାୟକ ଶ୍ରୀ ଦାସ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ନିଜ ଅସୁସ୍ଥ ମାଙ୍କ ନିକଟକୁ ଚାଲି ଯାଇଥିଲେ। ଆଜି 30 ଦିନିଆ ଅବଧି ପୂରିଥିବାରୁ ଉଭୟ ବିବାହ ପାଇଁ ଆସିବା କଥା। ମାତ୍ର ବିଧାୟକ ବିବାହ ପାଇଁ ନ ଆସିବାରୁ ଘଟଣାଚକ୍ର ସମ୍ପୂର୍ଣ୍ଣ ଓଲଟି ଯାଇଛି। ଏନେଇ ସୋମାଲିକାଙ୍କ କହିବା କଥା, ଗତ ମାସରେ ଆବେଦନପତ୍ର ଦାଖଲ ପରେ ଉଭୟ ପରିବାରବର୍ଗଙ୍କ ଭିତରେ ଆଲୋଚନା ହୋଇ ଆଜି ତାରିଖରେ ମୁଦିପିନ୍ଧା ଉତ୍ସବ ରଖାଯାଇଥିଲା। କିନ୍ତୁ ବିଧାୟକ ନିଜ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ପାଲଟା ତାଙ୍କ ସମ୍ପର୍କୀୟ ଆଡ଼ୁ ନାଲି ଆଖି ଦେଖାଯାଉଛି, ଅଶ୍ରାବ୍ୟ ଭାଷା ପ୍ରୟୋଗ କରାଯାଉଛି। ହୁଏତ ବିଧାୟକଙ୍କୁ ସେମାନେ ନିଜ ହେଫାଜତରେ ରଖି ବିବାହରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ନଚେତ୍ ବିଧାୟକ ନିଜେ ଧରାଛୁଆଁ ଦେବାକୁ ପ୍ରସ୍ତୁତ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୋମାଲିକା। ବିଧାୟକଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛନ୍ତି ନାରୀ ନେତ୍ରୀ ସ୍ନିଗ୍ଧାରାଣୀ ବିଶ୍ୱାଳ, ଯିଏକି ଆଜି ସୋମାଲିକାଙ୍କ ସହ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ବିଧାୟକ ଗତକାଲି ରାତିଠାରୁ ନିଜ ମୋବାଇଲ ଫୋନରେ କୌଣସି ପ୍ରକାରର ଉତ୍ତର ଦେବାକୁ ପ୍ରସ୍ତୁତ ନଥିବା ସୋମାଲିକା ଜଣାଇଛନ୍ତି। ନିକଟ ଅତୀତରେ ବିଧାୟକ ଓ ସୋମାଲିକାଙ୍କ ଯୁଗଳବନ୍ଦୀ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ସୋମାଲିକା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପତ୍ରରେ କିନ୍ତୁ କ'ଣ ଉଲ୍ଲେଖ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ପୁରା ଘଟଣାର ମୋଡ଼ ବଦଳି ଯାଇଥିଲା, ଯେତେବେଳେ ଉଭୟ ସୋମାଲିକା ଓ ବିଜୟ ଶଙ୍କର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ଦପ୍ତରରେ ଆବେଦନପତ୍ର ଦାଖଲ କରିଥିଲେ। 30 ଦିନିଆ ଅବଧି ସରିବା ସାଙ୍ଗକୁ ପୂର୍ବ ପ୍ରତିଶ୍ରୁତି ମୁତାବକ ଆଜି ବାପା ସଂଗ୍ରାମ କେଶରୀ ଦାସ, ନାରୀ ନେତ୍ରୀ ସ୍ନିଗ୍ଧାରାଣୀ ବିଶ୍ୱାଳଙ୍କ ସମେତ ନିଜ ପକ୍ଷର ଆଇନଜୀବୀଙ୍କ ସହ ସୋମାଲିକା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ବିଜୟ ଶଙ୍କରଙ୍କୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସି ବସି ନିରାଶ ହୋଇଥିଲେ। ଏଣେ ଜଣେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, 30 ଦିନିଆ ନୋଟିସ୍ ଅବଧି ଅର୍ଥ ଏହି ସମୟ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ପରବର୍ତ୍ତୀ 60 ଦିନ ଭିତରେ ହିଁ ଉଭୟ ପକ୍ଷ ସବ୍ ରେଜିଷ୍ଟ୍ରାରଙ୍କ ଦପ୍ତରରେ ପହଞ୍ଚି ବିବାହ ନିମନ୍ତେ ସହମତି ଜଣାଇବେ। ତାପରେ ହିଁ ବିବାହ ପ୍ରମାଣପତ୍ର ଜାରି ରହିବ। ଏଠି 60 ଦିନ ବିତି ନଥିବାରୁ ବିଧାୟକ ଆଜି ତାରିଖରେ ଉପସ୍ଥିତ ହେବାକୁ ଉଚିତ ମଣିନଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବିଜୟ ଶଙ୍କର ନିଜ ପ୍ରତିକ୍ରିୟା ରଖି ବିବାହ କରିବାକୁ କାହାକୁ ମନା କରିଛି, ତାହାର ପ୍ରମାଣ ଆଗେ ରଖାଯାଉ ବୋଲି ପାଲଟା କଥା ଉଠାଇଛନ୍ତି। ଏହାଛଡ଼ା ନିୟମ ଦୃଷ୍ଟିରୁ 60 ଦିନ ମହଲତ ଅଛି, ତେଣୁ କୌଣସି ପ୍ରକାର ଆଇନକୁ ମୁଁ ଅସମ୍ମାନ କରିନାହିଁ ବୋଲି ବିଧାୟକ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଆଜି ହିଁ ଅନଲାଇନରେ ବିଧାୟକଙ୍କ ବିରୋଧରେ ଏତଲା ପ୍ରଦାନ କରାଯିବ। ଆସନ୍ତାକାଲି ଅଫଲାଇନରେ ଥାନାରେ ଏହାର ଦାଖଲ ହେବ ବୋଲି ରୋକଠୋକ ଜଣାଇଛନ୍ତି ସୋମାଲିକା। ଘଟଣା କେଉଁ ମୋଡ଼ ନେଉଛି, ଏବେ ତାହାକୁ ଅପେକ୍ଷା। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।